Channel Reyansh Piya Vlogs. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିର ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ବୋଉର ଗାର୍ଡ଼େନିଂ ଦେଖେଇବି, ସେ କେତେ ଭେରାଇଟିଜ୍ର ଗଛ ଲଗେଇଛି। ତ ତାପରେ ମୁଁ ଆଜି ଭିଡ଼ିଓଟି କରିବି। ତ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଆକ୍ଚୁଆଲି ଗାର୍ଡ଼େନ୍ ଲଭର୍, ଯେଉଁମାନଙ୍କୁ ଇଏ ଗଛ ଲଗାଇବା ପାଇଁ ଭଲ ଲାଗେ, ତ ତାଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ବୋଉ ବି ବହୁତ ମାନେ ତାକୁ ସବୁ ଅର୍ଗାନିକ୍ ସବୁ ଜିନିଷ ଦେଇକି ସବୁ ଗଛକୁ ମାନେ ବହୁତ ହେଲ୍ଦି କରେଇଥାଏ। ତ କିଛି ବି ସେଥିରେ ମାନେ କିଣା ଫର୍ଟିଲାଇଜର୍ ସେ ଦିଏନି। ତ ଘରେ ହିଁ ତାକୁ ବନେଇକି, କମ୍ପୋଷ୍ଟ ହେରିକା ବନେଇକି ସେ ତାକୁ ଗଛରେ ଦେଇଥାଏ। ତ ଆଜି ଦେଖନ୍ତୁ, ଆଜି ଭିଡ଼ିଓଟିରେ କ'ଣ କ'ଣ ବୋଉ ଗଛ ଲଗେଇଛି, କେମିତି କ'ଣ ତାକୁ ମାନେ ହେଲ୍ଦି କରାଉଛି। ଦେଖନ୍ତୁ, ମାନେ ଛାତ ଉପରେ ବି, ମାନେ କୁଣ୍ଡରେ ବି ଗଛ କେତେ ହେଲ୍ଦି ହେଇଛି, କେତେ ବଢ଼ିଆ ଫୁଲ ହେଉଛି। ଆପଣ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଗେଣ୍ଡୁ ଗଛ ଦେଖନ୍ତୁ, ଗେଣ୍ଡୁ ଗଛରେ ଏବେ ବି ଫୁଲ ହେଉଛି। ଦେଖନ୍ତୁ କେତେ ବଡ଼ ହିବିସ୍କସ୍ ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ଛୋଟ ଗଛରେ ବି ମାନେ କେତେ କଢ଼ ହେଇଛି ଆଉ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପିଙ୍କ କଲର୍ ମନ୍ଦାର ଫୁଲଟା, ଏଇଟା ହାଇବ୍ରିଡ୍ ମନ୍ଦାରଟା। ଦେଖନ୍ତୁ କେତେ କଢ଼ ହେଇଛି ସେଥିରେ। ଏଇଟା ଦେଖନ୍ତୁ, ଏଇଟା ହେଲା ୟେଲୋ କଲର୍ ମନ୍ଦାରଟା। ମନ୍ଦାରର ଆପଣ ଭେରାଇଟି ଦେଖିବେ, କେତେ ଭେରାଇଟିସ୍ର ମନ୍ଦାର ଅଛି। ଏଇଟା ଟିକେ ଲାଇଟ୍ ରେଡ଼୍ କଲର୍ର, ଟିକେ ପିଙ୍କ ଟାଇପ୍ର ସେଟା। ଏଇଟା ମନ୍ଦାରଟା। ଏଇଟା କେଉଁ କଲର୍ଟା? ଏଇଟା ୟେଲୋ କଲର୍ ନା? ଏଇଟା ଦେଖନ୍ତୁ, ଏଇଟା ଗୋଟେ କନିଆରୀ ଗଛ। ଏଇଟା କନିଆରୀ ନା ଏଇଟା କେଉଁ ଗଛଟା?
ଗୋଟେ ହେଉଛି ଅରବିର, ଆଉ ଗୋଟେ ହେଉଛି ତୋଫା କନିଆରୀ।
ଏଇଟା ଅରବିର ଗଛ।
ଗୋଟେ, ତୋଫା କନିଆରୀ ଗୋଟେ।
ଆଉ ଏଇଟା ଗୋଟେ କନିଆରୀ ଗଛ। ଦୁଇଟା ଗଛ ଏଥିରେ ଲାଗିଛି।
କଢ଼ କଲର।
ଏଇଟା ଦେଖନ୍ତୁ, ଏଇ ଗଛଟାରେ କେତେ ଫୁଲ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଇଟ୍ ଅରେଞ୍ଜ କଲର୍ର ଫୁଲଟା କେତେ ହିଁ ସୁନ୍ଦର ହେଇଛି ଦେଖନ୍ତୁ। ଫୁଲ କେତେ ଫୁଲ ହେଇଛି ସେଥିରେ, ତା ସହିତ କଢ଼ ବି ହେଇଛି। ଏଇଟା ହେଲା ଗୋଟେ ପେନ୍ଥା ମନ୍ଦାରଟା, ରେଡ଼୍ କଲର୍ର। ରେଡ଼୍ ତ ନା, ଏଇଟା ପିଙ୍କ କଲର୍ ମନ୍ଦାରଟା। ତ ଫୁଲ ତ ଏଇଟା ହେଇନି। ଏଇଟା ବି ଗୋଟେ ମନ୍ଦାର ଗଛ। ବୋଉ, ଏଇଟା କୋଉ କଲର୍ ମନ୍ଦାର?
ସେଇଟା ହେଉଛି ତୋଫା, ରେଡ୍ କଲର୍।
Red colour.
ପୁରା ସୁନ୍ଦର। ସେଇଟା ହେଉଛି ଚନ୍ଦନ କଲର୍।
ଏଇଟା ଚନ୍ଦନ କଲର୍।
ଚନ୍ଦନ କଲର୍ ତୋଫାଟା।
ଏଇଟା ତାରିଣୀ ମନ୍ଦାର ନା? ଏଇଟା ତାରିଣୀ ମନ୍ଦାର ନା? ଏଇଟା ରେଡ଼୍ଟା।
ଭେଲଭେଟ୍ଟା ରେଡ୍ କଲର୍।
ଏଇଟା ରେଡ୍ ଭେଲଭେଟ୍ କଲର୍। ଦେଖନ୍ତୁ, ଏଇଟା ଭେଲଭେଟ୍ ଟାଇପ୍ର ତାର କଲର୍ ବି ଆସୁଛି। ଦେଖନ୍ତୁ କେତେ ହିଁ ସୁନ୍ଦର ହେଇଛି ଫୁଲଟି ଦେଖନ୍ତୁ।
ବୋନସାଇ ପାଇଁ ଦେଖ, ଚାରା କରିଥିଲି।
ଏଇଟା ଗୋଟେ ମନ୍ଦାର। ଏଇଟା ଅରେଞ୍ଜ କଲର୍ଟା ବୋଧେ ନାଇଁ?
ସେଟା ଅରେଞ୍ଜ କଲର୍।
ଏଇଟା ଦେଖନ୍ତୁ ୟେଲୋ କଲର୍ର।
ମୋ ଫେଭରେଟ୍ କଲର୍।
କେତେ କଢ଼ ହେଇଛି ଦେଖନ୍ତୁ। ଛୋଟ ଗଛଟାରେ କେତୋଟି କେତେ କଢ଼ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ ପିଙ୍କ କଲର୍।
ହଁ, ପିଙ୍କଟା ପୁରା ସୁନ୍ଦର ଦେଖାଯାଉଛି। ହଁ, ପିଙ୍କଟା ବହୁତ ସୁନ୍ଦର। ଏଟା କଢ଼ ହେଇଛି ଟିକେ ଟିକେ ଫୁଲ ଦିଅ।
ଏଇଟା ଦେଖନ୍ତୁ ମଲ୍ଲି ଗଛ।
ଏଇଟା ଦେଖୁନ।
ଏବେ ନାଇଁ, ସେଟା ପଛରେ ଦେଖିବି, ଫୁଲ ପଛରେ ଦେଖିବି। ଏଇଟା କ'ଣ ଫୁଲଟା କହୁଥିଲୁ ତ?
ଟେବୁଲ ଗୋଲାପ ଜାତିର ଗୋଟେ ଫୁଲ। ଟେବୁଲ ଗୋଲାପ ଯୋଉ ଜାତି ଫୁଲ, ତା ଜାତି।
ଏଥିରେ କ'ଣ ଧଳା ଧଳା ହେଲାଣି, ପୋକ ଟାଇପ୍ର, ଧଳା ଧଳା ପୋକ ଟାଇପ୍ର ହେଲାଣି।
ଲାଗିବ, ଛିଣ୍ଡିଛି କେତେ ଅଛି ଆଉ। ଏ ଖରା ବାଜିଲେ ତାର କରିବ।
ଏଇଟା ଗୋଟେ ଲିଲି ଫୁଲ ଟାଇପ୍ର ଗୋଟେ ଫୁଲଟା ହୁଏ। ଏଇଟା ଫୁଟିନି ଏବେ।
ନାଇଁ, ସେଟା ହେଉଛି ସ୍ଥଳପଦ୍ମ।
ସ୍ଥଳପଦ୍ମ ନା? ଏଟା ସ୍ଥଳପଦ୍ମ ଗଛଟା।
ସାଇଜ୍ କରିବ ଆଉ। ପତ୍ର ତ ଅଛି।
ଏଇସବୁ ଦେଖନ୍ତୁ, ଏଇସବୁ ହେଲା ବୋନସାଇ ଗଛ। ବୋନସାଇଟା କି ଯେଉଁଟାକି ବହୁତ ହି ସୁନ୍ଦର ଲାଗେ, ତା ଫୁଲ ଫୁଟିବ। ଏଇଟା ସବୁ ହଳଦିଆ କନିଆରୀ ଗଛ,
ପାର୍କ କଲେ।
ଛୋଟ କନିଆରୀଟା ଏଇଟା। ଦେଖନ୍ତୁ, ଆଉ ଗୋଟେ ଏକ୍ସାଇଟିଂ ଜିନିଷ ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣ? ଏଇଟା ହେଲା ଆକ୍ଚୁଆଲି ପାଇନାପଲ୍, ସପୁରୀ ଗଛ। ଦେଖନ୍ତୁ, ବହୁତ ବର୍ଷର ମାନେ ବହୁତ ଦିନର ମେହନତ ପରେ ଦେଖନ୍ତୁ ସପୁରୀ ଏଥିରେ ବାହାରିଛି। ତିନିଟା ସପୁରୀ ବାହାରିଛି, ଆହୁରି ବାହାରିବ।
ତିନିଟା ନାଇଁ, ଦିଟା।
ତିନିଟା ନା?
ତିନିଟା ଦେଖୁନୁ, ଆଉ ଗୋଟେ ବାହାରିବ।
ଦେଖୁନୁ, 1 2 3।
ହଁ ହବା।
ହଁ, ସେ ଦେଖିବ ଆଉ କହୁଛୁ ଦୁଇଟା।
ଦିଟା ବାହାରିଲାଣି, ଦିଟା। ଗେଲୁ ମତେ ସହିତ
ଏଇଟା ଦେଖନ୍ତୁ, ଦେଖନ୍ତୁ କେମିତି ଇଟାରେ ଏଇଟା କରାହେଇକି ଏଇଥିରେ କରାହେଇଛି। ଆଉ ଏଇଥିରେ ହେଲା ଆମର ମଲ୍ଲି ଫୁଲ ଗଛ ଲାଗିଛି, ତା ସହିତ ଏଠି କନିଆରୀ ଗଛ ବି ହେଇଛି।
ଆଲମଣ୍ଡା କନେ ଏଇଟା ହେଲା।
ହଳଦିଆ କନିଆରୀଟା, ବଡ଼ କନିଆରୀଟା ନା, ଏଇଟା ହେଲା ଚକୋଲେଟ୍ କଲର୍ କନିଆରୀଟା। ଚକୋଲେଟ୍ କଲର୍ ନା ଏଇଟା?
ହଁ, ସେଟା ଚକୋଲେଟ୍ କଲର ଫୁଟିନି, ଗୋଟେ ଦିଟା ଫୁଟିକି।
ତାର ସିଜନ୍ ଆସିନି, ସିଜନ୍ ଆସିଲେ ଫୁଟିବ। ତାପରେ ଆହୁରି ବି ମନ୍ଦାର ଗଛ ସେପଟେ ଅଛି, ବଟ୍ ଏପଟେ ଦେଖନ୍ତୁ ଆମର ଆସିଗଲା ନା ଗୋଲାପ ଗଛ ସେକ୍ସନ୍। ଏଇଠି ଗୋଲାପ ଗଛର ଦେଖନ୍ତୁ କେତେ ଗୋଲାପ ଗଛର ଭେରାଇଟି ଲାଗିଛି।
ମଟର ବନ୍ଦ କରିବି।
ଏଇଟା ଗୋଟେ ମନ୍ଦାର ଗଛଟା, ଏଇଟା ଗୋଲାପ ଗଛ।
ମଟର ବନ୍ଦ କରିଦେ। ହଁ, ଯାଉଛି ପାଣି ପବନ ଉଡ଼ିବ ପାଣି।
ଏଇଟା ମୋ କୋଉ ଗୋଲାପଟା?
ସେଟା ହଉଛି ରେଡ୍ କଲର।
ନା, ଏଇଟା ହେଲା କ'ଣ କହୁଥିଲୁ?
ସେଟା ହଉଛି ଦେଶୀର ତୋଫା, ପୁରା ପେନ୍ଥା ପେନ୍ଥା ଫୁଟିବ।
ଆଚ୍ଛା, ନା ଏଇଟା ଗୋଟେ କ'ଣ ନାଁ କହୁଥିଲୁ ବାଡ଼ାର?
ଏଇଟା ଦେଶୀ, ଏଇଟା ହଉଛି ସେଇଟା ନାଇଁ, ସେଇଟା ତ ଦେଶୀଟା, ତାର ପିଙ୍କ କଲର।
ନା, ଏଇଟା। ଆଚ୍ଛା, ଏଇଟା ଦେଶୀ ଗୋଲାପ।
ଏଇଟା ହେଲା ଗୋଟେ ଆବ୍ରାକା ଡାବରା।
ହଁ, ସେଇଟା ମୁଁ ଜାଣିଛି। ଦେଖନ୍ତୁ,
ହଁ, ଆଉ ଏଇଟା ହଉଛି ଗୋଟେ ଇଏଟା ଟାଇଗର, ଟାଇଗର ଗୋଟେ।
ଏଇ ଦେଖନ୍ତୁ, ଏଇ ଗୋଲାପ ଗଛଟାରେ କେତେ କଢ଼ ହେଇଛି ଦେଖନ୍ତୁ।
ମାମା, ମାମା, ଏଇଟା ମୁହଁ ଧୋଇଛି।
ହଉ ସାର୍। ହଁ, ଏଇଟା ଗୋଟେ ମନ୍ଦାର ଗଛଟା। ଏଇଠି ଦେଖନ୍ତୁ, ଏଇଟା ହେଲା ଗୋଟେ ଦେଶୀ ଗୋଲାପ। ଏଇଟା ହ୍ୱାଇଟ୍ କଲର୍ ଗୋଲାପଟା।
ଗରମ ପାଣି।
ଏଇଟା ବି ଦେଶୀ ଗୋଲାପ। ଗୋଲାପ ଫୁଲ ଫୁଟିନି, ଫୁଟିବ। ଏସବୁ ଗୋଲାପ ଗଛ। ଏଇଠି ଦେଖନ୍ତୁ, ତଳେ ପୁଣି ମନ୍ଦାର ଗଛ ଲାଗିଛି। ମନ୍ଦାର ଗଛର କେତେ କଲେକ୍ସନ୍ ଅଛି କୁହନ୍ତୁ, ମାନେ କେଉଁ କଲର୍ ନାହିଁ ବୋଲି ନାହିଁ। ମୋ ବୋଉ ପାଖରେ ସବୁ ମନ୍ଦାରର, ମାନେ ସବୁ କଲର୍ ମନ୍ଦାରର କଲେକ୍ସନ୍ ଅଛି ତା ପାଖରେ। ଆଉ ସେ ସେଇଥିରୁ ଗୋଟେ ଗଛରୁ ହିଁ ମାନେ 10ଟା ଗଛ କରିଦିଏ ତାର। ମାନେ ଗୋଟେ ଚାରା ବି ମିଳିଲେ, ଗୋଟେ ଛୋଟ ଡାଳଟେ ମିଳିଲେ ବି ସେଥିରେ କରିଦିଏ। ଆଉ ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ଦେଖନ୍ତୁ, ଏଇଟାକୁ କହନ୍ତି ଆବ୍ରାକା ଡାବ୍ରା। ବହୁତ ହି ସୁନ୍ଦର ଫୁଲଟା ଏଇଟା। ଏଇଟା ଗୋଲାପ ଗଛର, ଗୋଲାପର ଗୋଟେ କ୍ୟାଟେଗୋରୀ, ଏଟାକୁ କହନ୍ତି ଆବ୍ରାକା ଡାବ୍ରା। ତ ଦେଖନ୍ତୁ, ଗେଣ୍ଡୁର ସିଜନ୍ ଗଲାଣି, ହେଲାଣି ଏବେ କେଉଁ ମନ୍ଥ ହେଲାଣି? ଫେବୃଆରୀ ଏଣ୍ଡ ହେଲାଣି, ମାର୍ଚ୍ଚ ଷ୍ଟାର୍ଟ ହେଲାଣି, ଫିର୍ ବି ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ଫୁଟୁଛି। ଆଉ ଗେଣ୍ଡୁ ଫୁଲର ବି ବହୁତ ଗୁଡ଼ାଏ ମଞ୍ଜି କରିକି ବି ସେ ରଖି ସାରିଲାଣି, ସେଇଥିରୁ ହିଁ ହେଇଯିବ। ଦେଖନ୍ତୁ ଗେଣ୍ଡୁ ଗଛ କେମିତି କରାହେଇଛି ସବୁ, ଗୋଟେ ମାନେ ଗ୍ଲାସ୍ରେ କରିକି ତାକୁ ବାହାର କରାହେଇଛି। ଦେଖନ୍ତୁ ଗେଣ୍ଡୁ ଗଛ କେମିତି ହେଇଛି। ଏଇଠି ଆସିଲା ଆମର ସେବତୀ ଗଛ। ସେବତୀ ଗଛ ବି ଏଇଟା ହେଲା ଆମର ଶୀତଦିନିଆ ଫୁଲ। ସେବତୀର ବି ବହୁତ ଭେରାଇଟି ଅଛି ଆମର, ୟେଲୋ କଲର୍, ହ୍ୱାଇଟ୍ କଲର୍ ଅଛି, ଚକୋଲେଟ୍ କଲର୍ ଅଛି, ପର୍ପଲ୍ କଲର୍ ଅଛି। ତ ଫୁଟିନି, ତ ଫୁଟିବ। ଏଇଟା ଦେଖନ୍ତୁ ହ୍ୱାଇଟ୍ କଲର୍ ରୋଜ୍ଟା, ଏଇଟା ଗୋଟେ ଦେଶୀ ଗୋଲାପ, ଏଇଟା ଲଙ୍କା ଗଛ। ଏ ଦେଖନ୍ତୁ ସେବତୀ ଗଛ ଆପଣଙ୍କୁ ଯେଉଁ ଦେଖାଉଥିଲି ନା, ଦେଖନ୍ତୁ ସେବତୀ ଗଛର କଢ଼ ହେଇଛି ଏଇଟା। ଏଇଟା ବୋଧେ ପର୍ପଲ୍ କଲର୍ର। ବୋଉ ଆକ୍ଚୁଆଲି ସବୁ ଜିନିଷକୁ ୟୁଜ୍ କରିଦିଏ। ଏଇଟା ବାହାଘରର ବା ଭଉଣୀ ବାହାଘର ଟାଇମ୍ରେ ଗୋଟେ ମଟକାଟା ଥିଲା, ତ ସେ ମଟକାରେ ବି ଗଛ ଲଗା ହେଇଛି। ଏଇ ଦେଖନ୍ତୁ ସେବତୀ ଫୁଲ, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି ସେବତୀ ଫୁଲ। ଏଇଥିରେ ସବୁ ରଜନୀଗନ୍ଧା ଲାଗିଛି। ବଇଟା ବୋଉ ରଜନୀଗନ୍ଧା ନା ଲିଲି ଗଛ?
ଲିଲି ଅପ ତାର ଲିଲି ନାଇଁ, ରଜନୀଗନ୍ଧା।
ଲିଲି, ରଜନୀଗନ୍ଧା ନା?
ରଜନୀଗନ୍ଧା ସେପଟେ ଲିଲି।
ଆଚ୍ଛା, ଏଇ ଦେଖନ୍ତୁ ଏପଟେ ସବୁ ବୋନସାଇ ଗଛର କେମିତି ବହୁତ ଚାରା କରିକି ଲଗେଇଛି, ମଞ୍ଜିରୁ ଗଛ ହେଇଛି ଦେଖନ୍ତୁ ବୋନସାଇ।
ହଁ, ରଜନୀଗନ୍ଧା, ରଜନୀଗନ୍ଧା ନା, ରଜନୀଗନ୍ଧା
ରଜନୀଗନ୍ଧା।
ନା ମୋର।
ରଜନୀଗନ୍ଧା।
ଦେଖନ୍ତୁ ଏଇଟା ମଲ୍ଲି ଫୁଲ, ମଲ୍ଲି ଗଛର କଢ଼ ହେଲାଣି।
ଏ ଫୁଲ ହେଇଗଲାଣି ଏଇଟା।
ହେଇଗଲା, ମଟର ବନ୍ଦ କଲି ଆଉ ମାଟି କଣ।
ଗରମ ପାଣି ଅଛି ଗରମ ପାଣି,
ଏଇଟା ଗୋଟେ ଧଳା ସେବତୀ ଗଛ। ଏଇଟା ହେଲା ଧଳା ମନ୍ଦାର ଗଛ।
ଗରମ ପାଣି, ଗରମ ପାଣିକୁ। ଆରେ ବହୁତ ବଢିଆ।
ଏଇଟା ହେଲା ଅଶୋକା ଗଛ। ଏଇଟା ବହୁତ ପେନ୍ଥା ପେନ୍ଥା ହେଇକି ଫୁଲ ହୁଏ ରେଡ୍ କଲର୍ର। ଏଇଟା ସବୁ ମଲ୍ଲି ଗଛ। ଏସବୁ ରଜନୀଗନ୍ଧା। ଏଇଟା ଗୋଟେ ମନ୍ଦାର ଗଛ। ଏପଟେ ସବୁ ଲିଲି ଗଛ ଲାଗିଛି।
ପୁରା ମାନେ ଲମ୍ବା ଲମ୍ବା ହେବ, ଲମ୍ବା ଲମ୍ବା ହେଇକି ସେଠି ପୁରା ମାନେ ଫୁଲଦାନୀ ଟାଇପ୍ର ଫୁଲ ଫୁଟେ, ଗ୍ଲାସ୍ ଫ୍ଲାୱାର ଟାଇପ୍ର ଗୋଟେ ଫୁଲ ଫୁଟେ, ବହୁତ ହି ସୁନ୍ଦର ଲାଗେ। ଏଠି ଦେଖନ୍ତୁ ଲାଗିଛି ସବୁ ଗେଣ୍ଡୁ ଗଛ।
ଏଇଟା ବି ମରିଗଲେ ରଖିଦବ। ମରିଗଲେ।
ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ କନିଆରୀ ଗଛ, ବସ୍ତାରେ ଲଗାଯାଇଛି। ବ୍ୟାଗଟା ଏଇଟା ଗୋଟେ ଆକ୍ଚୁଆଲି ବ୍ୟାଗଟା ଫାଟି ଯାଇଥିଲା, ତ ସେଇଥିରେ ଲଗାଯାଇଛି। ଏସବୁତିକ କନିଆରୀ ଗଛ। ଏଇଠି ଦେଖନ୍ତୁ ବହୁତ ହି ସୁନ୍ଦର ମନ୍ଦାର ଫୁଲଟା, ପେନ୍ଥା ମନ୍ଦାରଟା, ତୋଫା ମନ୍ଦାରଟା କେତେ ହିଁ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବି ବସ୍ତାରେ ଲାଗିଛି ଦେଖନ୍ତୁ, କେତେ ଫୁଲ ହେଇଛି ଦେଖନ୍ତୁ ଏଥିରେ ତୋଫା ମନ୍ଦାର। ଏଇଟା ବି ତୋଫା ମନ୍ଦାରଟା। ଏଥିରେ ଗୋଟେ ଭଣ୍ଡା ଗଛ ବି ଉଠି ଯାଇଛି ବସ୍ତାରେ ଦେଖନ୍ତୁ, ଏଇଟା ସବୁ ବସ୍ତାରେ ଲଗାଯାଇଛି।
ମାମା, ତୋର ଟିକେ ଭିଡିଓ କରିଦେ ସେମିତି ଫୁଲ ତୋଳୁଛୁ।
ବୋଉର ଆଚ୍ଛା ହଉ କରିବା ଯା। ଆରେ ସେଟା ଫୁଲ ଆଲୋ ତ
ବହୁତ ସାରା ଫୁଲ
ତୁ କରିଥିଲୁ, ମୁଁ ଜାଣିଛି ନା, ଆଉ ସେଥିପାଇଁ କରିଦେଲି ଆଉ।
ନା, ଏଇଟା ହେଲା ତାରିଣୀ ମନ୍ଦାରଟା।
ମୁଁ ଦେଖେଇବି।
ମୁଁ ସେଟା ଲାଷ୍ଟକୁ କରିବି ବୋଲି ରଖିଥିଲି ଭଲ ଫୁଲଟା ବୋଲି।
ହଁ, ମୁଁ ଚାକୁରେ।
ନା ନା, ଏଇଟା ହେଲା ତରାଟା ଗଛ। ତରାଟା ଗଛ ତ ଏବେ ତ ହେଇନି ସିଜନ୍। ତରାଟା ଗଛ ଏଇନା ଟାଇମ୍ ହେଲା, ଖରାଦିନେ ଫୁଟିବ। ଏଇଟା ଦେଖନ୍ତୁ ଧଳା ମନ୍ଦାର।
ହଁ,
ଏଇଟା ଦେଖନ୍ତୁ ଡାଳିମ୍ବ ଗଛ, ସବୁ ସେଇ ବସ୍ତାରେ ଲାଗିଛି ଦେଖନ୍ତୁ।
ମାମା, ଏମିତି ଉଠା।
ଉଠଉଛି ଉଠଉଛି ଟିକେ ରହ। ଏଇଟା ବି ଟଗର ଗଛ।
ଏ
ଏଇଟା ହେଲା, ଏଇଟା ଅଶୋକା ଗଛ ନା?
କୋଉଟା? ହଁ, ୟେଲୋ କଲର ରସଗୋଲା।
ଏଇଟା ୟେଲୋ କଲର ଅଶୋକାଟା। ଦେଖନ୍ତୁ ତୁଳସୀ ଗଛ କେତେ ଚାରା ହେଇଛି ଦେଖନ୍ତୁ।
କୋଉଟା ହେଇଥିଲା? କେତେ ଫୁଲ, ଏତେ ଫୁଲ ଅଛି ଏଟାରେ।
ତାପରେ ଏଇଟା ଗୋଟେ ସୋ ଗଛଟା। ଏଇଟା ସବୁ ରଜନୀଗନ୍ଧା। ତୁଳସୀ ଗଛ ଦେଖନ୍ତୁ।
ଛାତଟା ବନେଇ ଦେ ମତେ ଦୋକାନ।
ଇଏ ସବୁ ଦେଖନ୍ତୁ ଆପଣ ବୋନସାଇ ଗଛ।
ଏ ଛାତଟା ବନେଇ
ବୋନସାଇ ଯେଉଁଟାକି ମାର୍କେଟରେ ବହୁତ ହି କଷ୍ଟଲି ଗଛଟା, ତାକୁ କେତେ ଚାରା କରିକି ମାନେ ସେ ତିନିଟା ଗଛରୁ କେତେ ଗଛ କରାହେଇଛି ଦେଖନ୍ତୁ। ଗଛ ତିନିଟା ଥିଲା ନା ଗୋଟେ?
ତିନିଟା ଥିଲା, ଗୋଟା ଗୋଟେ ମଞ୍ଜି ହେଇଥିଲା ନା ଦିଟା
ହୁଁ, ତ କେତେ ବୋନସାଇ ଗଛ ହେଇଛି ଦେଖନ୍ତୁ।
ମଞ୍ଜି ତୋଳୁଛ।
ବୋନସାଇ ଗଛଟା ବହୁତ ହି ସୁନ୍ଦର ଲାଗେ। ଇଏ ସବୁ ଲିଲି ଗଛର ଚାରା ଲାଗିଛି, ତାର ହେଇଛି, ସେଇଥିରୁ ହବ।
କାଲି ଯିବୁ, କାଲି
ଏଇଠି ଦେଖନ୍ତୁ ଆଲୋଭେରା ଗଛ।
କାଲି ଯିବୁ କାଲି।
ଆଲୋଭେରା ଗଛଟା ବି କେତେ ହେଲ୍ଦି ହେଇଛି, କେତେ ସୁନ୍ଦର ହେଇଛି। ଚାଲ ସେଇଠି ଚାଲ, ହଁ ସେଇଠି ଚାଲ। ବୋଉ ଡାକ, ବୋଉ ଡାକ।
କରିଥିବ ବୋଲି ମୁଁ
ତ ଏଇଟା ଦେଖନ୍ତୁ ହିଁ ସବୁଠୁ ସୁନ୍ଦର ଗଛଟା। ଫୁଲ ଏଇନା ତୋଳା ହେଇଯାଇଛି, ସବୁ ମଉଳିଯିବ ବୋଲି ତୋଳା ହେଇଯାଇଛି।
ନା, ଏବେ ହେଲା ଉଠି ଅଛି।
ଠିକ ଅଛି। ଆଚ୍ଛା, ମାନେ ଦେଖନ୍ତୁ ଏଇଟା ଗୋଟେ ମାଛ ପେଟିରେ ଲଗା ହେଇଛି, କେତେ ହିଁ ସୁନ୍ଦର ହେଇଛି। ଛାତ ଉପରେ ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି, ଆଉ ବୋଉ ତାର କେତେ ବଢ଼ିଆ କେୟାର ନେଇଛି। ଆଉ ଏଥିରେ ବହୁତ ହି ଫୁଲ ହୁଏ ଏଇ ଚନ୍ଦନ କଲରର ଏଇ ମନ୍ଦାରଟା ଦେଖନ୍ତୁ। ଦେଖା ରେନ୍ସ, ରେନ୍ସ ଦେଖୁନୁ, ଦେଖନ୍ତୁ କେତେ ମନ୍ଦାର ହେଇଛି।
ଏବେ ଦେଖ, ଏବେ ଦେଖିବା, ଗୋଟେ ଏତେ।
କହ କହ, ମୋର ଭାରି ଫେଭରେଟ୍ କଲର।
ବଢ଼ିଆ ସୁନ୍ଦର ହେଇଛି ଏ ଦିଟା ଫ୍ଲାୱାର ନା, ପୁରା ପ୍ଲାଷ୍ଟିକ ଫ୍ଲାୱାର ଭଳିଆ ଦେଖାଯାଉଛି ନା?
ହଁ। ହଁ, ପ୍ଲାଷ୍ଟିକ
ତୋର ଏଇ ଯୋଉ ସବୁ ଗଛ ଅଛି, ସବୁଠୁ ଫେଭରେଟ୍ ତୋର କୋଉଟା?
ଏଇଟା।
ସବୁଠୁ କୋଉ ଫ୍ଲାୱାରଟା ତୋ ଫେଭରେଟ୍?
ଏଇଟା, ଏଇଟା ଆଉ ଏଇଟା ଆଉ ଏଇଟା।
ଏଇଟା। ତ ଦେଖନ୍ତୁ ମୁଁ ଆପଣଙ୍କୁ ଛାତର ପୁରା ଭ୍ୟୁଟା ଦେଖୁଛି। ଏଇଟା ତ ଛାତ ଉପରେ, ତଳଟା ତ ମୁଁ ଆପଣଙ୍କୁ ଦେଖେଇବି ପୁଣି ସେଟା ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ଦେଖନ୍ତୁ ଛାତ ଉପରେ ଆମର କେତେ ଗଛ ଲାଗିଛି। ମୁଁ ପ୍ରାୟତଃ ମୁଁ ସବୁତିକ ଗଛ ଆପଣଙ୍କୁ ଦେଖେଇଦେଲି। ତ ମ୍ୟାକ୍ସିମମ୍ ମୋ ବୋଉର କଲେକ୍ସନ୍ ହେଲା ତାର ମନ୍ଦାର ଗଛ, ସେବତୀ ଗଛ, ଗୋଲାପ ଗଛ। ତ ଦେଖନ୍ତୁ ଛାତ ଉପରେ ଭ୍ୟୁଟା, ଛାତ ସାରା ଦେଖନ୍ତୁ। ଛାତ ଉପରେ ପୁଣି ଲାଗିକି ଏତେ ସାରା ଗଛ ଲାଗିକି ଆରାଉଣ୍ଡ 100 ଏବୋଭ କି 150 କି 200 ଲାଗିକି ବି ହେଲେ ବି ଦେଖନ୍ତୁ ଗଛ ମାନେ ଛାତ ଉପରେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଛାତ କେତେ ପରିଷ୍କାର ରହୁଛି ଦେଖନ୍ତୁ।
ପୁରା ବହୁତ ଦୂର ଦୂର ଜଙ୍ଗଲ ଭଳିଆ ହେଇଛି।
ତ ଆପଣ ଚାହିଁଲେ ବି ଛାତ ଉପରେ ଏହିପରି ଭାବରେ ଆପଣ ଗାଡ଼ି, ଯେଉଁମାନଙ୍କୁ ଗାର୍ଡେନିଂ ପସନ୍ଦ, ଦେଖନ୍ତୁ ଯାହା ବି ଆପଣ ଅଛି ନା ମାନେ କିଛି ଘରେ ଥିବା କିଛି ୱେଷ୍ଟ ମ୍ୟାଟେରିଆଲ୍ ତାକୁ ବି ଆପଣ ୟୁଜ୍ କରିପାରିବେ।
ନଡ଼ିଆ
ତ ବୋଉ ବି ମାନେ ବି ଦେଖନ୍ତୁ ତାର ସେ ମାଟିଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଗଛ ପାଇଁ। ତ ମାଟି ଦେଖନ୍ତୁ, ମାଟି ଫାର୍ଷ୍ଟ ହେଲା ସେ ଏଇଠି ତ ପାଖରେ ମିଳେନି, ତ ମାଟି ବି କିଣିବାକୁ ପଡ଼େ। ତ ମାଟିକୁ ଏମିତି ଫାର୍ଷ୍ଟ ହେଲା ତାକୁ ଇଏ କରିକି ଶୁଖାଯାଏ, ଶୁଖେଇକି ତାକୁ ଗୁଣ୍ଡ କରାହବ, ଭଲକି ଭଲକି କରିକି ତାକୁ ପୁରା ପ୍ଲେନ୍ କରାହବ। ତାପରେ ସେଇଥିରେ ସବୁ ଯେଉଁ ହୋମମେଡ୍ କମ୍ପୋଷ୍ଟ ଥାଏ ନା, କମ୍ପୋଷ୍ଟକୁ ସେଥିରେ ମିକ୍ସ କରାହୁଏ।
ବଢିଆ ଲାଗିବ।
ଦେଖନ୍ତୁ ମାନେ ବସ୍ତାରେ ବି ବହୁତ ହେଲା ଗଛ ଲଗେଇଯିବ, ବସ୍ତା, ବ୍ୟାଗ୍।
ଏଠିକି ବଡ଼, ଏଠିକି ବଡ଼ ନା
ତମର ପାଇଁ, ହଁ, ତମର ପାଇଁ ଗୋଲାପ ଫୁଲ।
ବଢିଆ ହେଇଛି, ତୋଠୁ ବି ବଡ ହେଇଛି।
କାଟି ଦେଇଛି ଆମର କେତେ କଲର ଅଛି।
ଆମ ତ ତୋଠୁ ପୁରା ଲମ୍ବା ହେଇଯାଇଛି।
ତୋ ମାମା ପାଖରେ କାଟି ନାହାନ୍ତି।
ତଳ ବି ଆମର ଗଛର ମୁଁ ଆପଣଙ୍କୁ ଭ୍ୟୁଟା ଦେଖେଇ ଦେଉଛି, ତଳେ କ'ଣ କ'ଣ ଗଛ ଅଛି। ତ ଫାର୍ଷ୍ଟ ତ ଆମର ଏଇଟା ଦେଖନ୍ତୁ ସବୁଠୁ ହିଁ ବଢ଼ିଆ ମାନେ ଗଛ ଆମର ସଜନା ଗଛ। ସଜନା ଗଛରେ ମାନେ ଶାଗ ତ ବହୁତ ଥର ତୋଳିକି ଖିଆ ହେଲାଣି, ଛୁଇଁ ବି ହେଲାଣି। ତ ଏଇଠି ଦେଖନ୍ତୁ ହେଇଛି ଆମର ଗୁଆ ଗଛ, ଗୁଆ ଗଛ। ତଳେ ଦେଖନ୍ତୁ ଏହିପରି ଭାବରେ ସେଠି କନିଆରୀ ଗଛ, ମନ୍ଦାର ଗଛ, ତାପରେ ଚମ୍ପା ଗଛ। ଦେଖନ୍ତୁ ତରାଟ ଫୁଲରେ କେତେ, ତରାଟ ଗଛରେ କେତେ କଢ଼ ହେଇଛି ଦେଖନ୍ତୁ।
ମାମା, ତଳକୁ ଯାଇକି ଦେଖଉନୁ।
ଦେଖିବା, ଯିବା। ଏଇ ଦେଖନ୍ତୁ, ଭୃସୁଙ୍ଗା ଗଛ ବି କେତେ ହେଇଛି।
ମାମା, ଯୋଉଟା ଯୋଉ ବକ୍ସ, ଯୋଉଟା ଯୋଉ ଉଠିକି ଯୋଉ ଅଛି, ସେଟା ଦେଖୁଛ?
ହଁ। ହୁଁ।
ଯୋଉଟା ଯୋଉ ଉଠିକି ଦେଖିନା ଅଛି, ତା ଭିତରେ
ପାନ, ସେଇଟା ହେଲା ପାନ ଗଛ। ପାନ ଗଛ। ହଁ, ସେଇଟା ପାନ ଗଛ।
ଅଛି।
ହଁ, ସେଇଟା ପାନ ଗଛ।
ନା, ଯୋଉ ଲାଗି ଗାଣ୍ଠୁ
ହଁ, ସେଇଟା ପାନ ଗଛ।
ନା।
ପାନ ପତ୍ର।
ଯୋଉ ଲାଗିକି ଅଛି ସେଇଟା।
ଆରେ ବାବା, ହଁ, ସେଇଟା ତ କନିଆରୀ ଗଛ, ତରାଟ ଗଛ, ମନ୍ଦାର ଗଛ, ତାପରେ ଇଟିମୂଳା ତ ବହୁତ ସାରା ଗଛ ଆମର ଲାଗିଛି।
ସେଇଟା କହୁନି ଆଉ ପାନ ଗଛ। ପାନ ଗଛ। ଚାଲ ଯିବା, ତଳକୁ ଯାଇକି ସମସ୍ତେ ଦେଖିବା। ଚାଲ, ତଳକୁ ଯାଇକି ଦେଖେଇବା, ତଳେ ଅଛି।
I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆକ୍ଚୁଆଲି ଯେଉଁମାନଙ୍କୁ ମୁଁ କହିଥିଲି ନା, ଯେଉଁମାନଙ୍କୁ ଗାର୍ଡ଼େନ୍ ଲଭର୍, ମାନେ ଗଛ ଲଗାଇବା ପାଇଁ ବହୁତ ହି ଭଲ ଲାଗେ, ତାଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମାନେ ଆକ୍ଚୁଆଲି ଗଛ ଲଗେଇଲେ ନା, ସେଇଟା ତାକୁ ମାନେ ଭଲସେ କେୟାର ନେଲେ, ସେଥିରେ ଟାଇମ୍ ସ୍ପେଣ୍ଡ କଲେ ନା, ବହୁତ ହି ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଥାଏ, ବହୁତ ହି ଭଲ ଲାଗିଥାଏ। ତ ବୋଉର ତ ମ୍ୟାକ୍ସିମମ୍ ଟାଇମ୍ ହେଲା ତାର ଏଇ ଗଛରେ ଯାଇଥାଏ। ସେ କିଛି ମାନେ ଅଧିକାଂଶ ଗଛ ସେ କିଣେନି, ସେ ଗୋଟେ ଗଛରୁ ହିଁ ତାକୁ କିଛି ଗୋଟେ ଟ୍ୱିକ୍ସଟେ କି ଗୋଟେ କ'ଣ ଗୋଟେ ଡାଳଟା ମିଳିଗଲେ ନା ବା ମଞ୍ଜି ମିଳିଗଲେ, ସେ ସେଇଥିରୁ ହିଁ ଗଛ ବନେଇ ଦିଏ। ଆଉ ସିଏ ଇଏ ବି ହାଇବ୍ରିଡ଼ ଗଛ ବି ନିଜେ ବନେଇ ପାରେ। ଆଉ ମାନେ ଏଇନା ବି ବନେଇଛି ଡୁଆଲ୍ କଲର୍ ହିବିସ୍କସ୍, ମାନେ ଗୋଟେ ଗଛରେ ଦୁଇଟା କଲର୍ର ଫ୍ଲାୱାର ଫୁଟିବ, ତାକୁ ଯେଉଁ କଲମୀ କହନ୍ତି, କଲମୀକରଣ ସିଏ ବି କରିଛି।
ଏଇଟା ଦେଖିଲ, ଗୋଟେ ଅଛି ବର୍ଷା।
ହଁ, ତ ଆକ୍ଚୁଆଲି ଏଇଟା ବି ଗୋଟେ ହେଲା ମାନେ ଗାର୍ଡ଼େନିଂ ବି ଏଇଟା ଗୋଟେ ଆର୍ଟ କହିବାକୁ ଗଲେ। ତ ସମସ୍ତଙ୍କ ଦ୍ୱାରା ଗାର୍ଡ଼େନିଂ ହେଇପାରେନି। ହଁ, ଦେଖେଇଛି, ଦେଖେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛି ଗାର୍ଡ଼େନିଂ ରିଗାର୍ଡ଼ିଂ କିଛି ଟିପ୍ସ ଦରକାର, ତ ଆପଣମାନେ କହିବେ। ମୁଁ ବୋଉର ବି ମାନେ କ୍ଲିପ୍ ଆଣିପାରିବି ଆପଣଙ୍କ ପାଖକୁ, କେମିତି କମ୍ପୋଷ୍ଟ ତିଆରି କରିପାରିବେ, କେମିତି ଆପଣଙ୍କ ଅର୍ଗାନିକ୍ ଜିନିଷ ତିଆରି କରିପାରିବେ, ଫର୍ଟିଲାଇଜର ତିଆରି କରିପାରିବେ, ମାନେ କେମିତି ପ୍ଲାଣ୍ଟର ଗ୍ରୋଥ୍ ପାଇଁ, ଆଉ କେମିତି ମାନେ ଅଳ୍ପ ସ୍ପେସ୍ରେ କେମିତି ମାନେ ହେଲ୍ଦି ପ୍ଲାଣ୍ଟ ଆପଣ କରିପାରିବେ। ଯଦି ଏଇ ରିଗାର୍ଡ଼ିଂ ଆପଣଙ୍କର କିଛି ମାନେ ଥିବ ନା, ତ ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ଆ ପାଇଁ ବି ଆକୁ ଫୋକସ୍ କରିକି ମୁଁ କିଛି ଭିଡ଼ିଓ ବି ବନେଇକି ଆପଣଙ୍କୁ ସେୟାର କରିବି। ତ ଆଶା କରୁଛି ଆଜି ଆପଣ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ